ଯେହେତୁ ଭାଇ ସାଇକେଲ ନେଇକି ଆଇଛନ୍ତି, ମୁଁ ଯେମିତି ସାଇକେଲ ନେଇକି ଦୂର ଦୂର ବାଟ ନେଇକି ଯାଏ, ଇଏ ବି ସାଇକେଲ ନେଇକି ଆଇଛନ୍ତି। କେତେ ସମୟ ଲାଗିଲା ତମକୁ ଆସିବା ପାଇଁକା? ଅଧଘଣ୍ଟା ଲାଗିଲା ପରେ ସାଇକେଲ ନେଇ ଆସିବା ପାଇଁକା। ମୁଁ ଚାଲ।
ସେଠୁ ଆଣିବ ଯୋଉଟା ସେ ସର୍ଟଟା ମୁଁ।
ଆରାମ ଆରାମ ଆସ। ଭାଇ ସାଇକେଲ ନେଇକି ଆସିଛନ୍ତି ପୁରା ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଭାଇକି, ସାଇକେଲ ନେଇକି ଆସିଛନ୍ତି। ଭାଇ ଆସ, ଠିକ ଅଛି, ରେଡି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମାନେ କେମିତି ଅଛି? ଆଶା କରୁଛି ସମସ୍ତେ ଭଲରେ ଥିବେ। କାହିଁକିନା
ଏଇଟା ଅଛି ମଣିନାଗ ଟେମ୍ପଲ।
ହଁ, ଏଇଟା ହିଁ ଉପରଟା, ଏଇଟା ତଳେ। ଏଇଠୁ ଦର୍ଶନ କରିକି ଉପରକୁ ଯାଆନ୍ତି ଲୋକ। ପ୍ରେମ ଭାଇ ଆଉ ଭାଇ ଅଛନ୍ତି ଆଉ ତାଙ୍କ ଗାଡ଼ି ଥୁଆ ହେଇଛି ଏଠି ତ ମୁଁ ଜାଣିଲି ଉପରକୁ। ଗାଇସ୍, ଦେଖିପାରିବେ ରୋଡ଼ ମାନେ ହାଲତ ଖରାପ, ଝାଳ ମାଳ ହେଇଯାଇଛି। ଏ ଘରେ ଯାଇ ବେଗି ପହଞ୍ଚି ଯିବାକୁ ପଡ଼ିବ। ଘରେ କଲ କଥା ବ୍ୟସ୍ତ ହେଲାଣି। ଘରେ ଯାଇ ବେଗି ପହଞ୍ଚିବା। ଏସବୁ ପାଇପ୍ ପାଣି ହେଇଯାଇଛି। ପାଇପ୍ ପାଣି। ରାଜା ଭାଇ ପଳେଇଲେଣି ସେ ଜଣଙ୍କ ହାତରେ, ଆଉ ପ୍ରେମ ଭାଇ ଆଉ ତାଙ୍କ ମନେ ପଡୁନି ସେ ଆଉ ଗୋଟେ ଭାଇ ସେ ତଳେ ଅଛନ୍ତି। ରାଜା ଭାଇ ପଳେଇଲେଣି ଉପରକୁ, ଆଉ ପ୍ରେମ ଭାଇ ହେରିକା ଏଇ ତଳେ ଅଛନ୍ତି। ଏଇଠି ପିଣ୍ଡଲ ଥୁଆ ତଳେ ଅଛନ୍ତି। ଯାଇ ଦେଖିପାରିବେ ରୋଡ଼ ଘାଟି ମାନେ ଅଲଗା। ଦେଖନ୍ତୁ ଏଇଠି। ଘାଟି ମାନେ ଅଲଗା ଘାଟି ମାନେ ଅଲଗା। ମାନେ ଆଉ ଅଳପ ବାଟ, ଆଉ ଅଳପ ବାଟ ପହଞ୍ଚିଲେ। ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ। ଭାଇ, କଷ୍ଟ ପାଇଁ ଗୋଟେ ଲାଇକ୍ ହେଇଯାଉ, ସବସ୍କ୍ରାଇବ୍ ହେଇଯାଉ। ସେ କଷ୍ଟ ମଷ୍ଟ ଯାଇକି ସବୁ ଛୋଟ ପିଲା ଉପରକୁ ଯାଇକି ଦେଖେଇକି ଆସିବି କହିଛି, ମାନେ ମୁଁ ଚ୍ୟାଲେଞ୍ଜ କରିକି ଦେଖେଇବି। ଏମାନେ ପାହାଡ଼ କାଟିକି କରିଛନ୍ତି। ଯାଉଛନ୍ତି ନା କଣ? ଭାଇ ଯାଉନି। ଉପରେ କେତେ ଉପରକୁ ହେଇଛି ରଣପୁର। ମୋ ଘରଠୁ ହେଲାଣି ବଡ଼।
ଦେଖିପାରେ କେତେ ଟପ୍ ଉପରକୁ ମୁଁ ଆସିଗଲିଣି। ଗୋଡ଼ି ରାସ୍ତା, ଗୋଟେ ଭାଇକି ପଚାରିଥିଲି ଯେ ଦେଖିପାରେ ରାସ୍ତା ଭଲ ତ ନାହିଁ। ଆଉ 4 କିଲୋମିଟର। ଏଠି ଭାଇ ଜଷ୍ଟ ଗଲେ ତଳକୁ। ରାଜ ଭାଇକି ଛାଡ଼ିକି ଆଲେ ପେନ୍ ଭାଇକି ଆଣିକି ଆସିବା। ଉପରକୁ ଯାଇକି ପାଣି ପିଇଦେବା। ତ ଉପରକୁ ଆଇଲିଣି ହାରି ଗାଇସ୍, ପାଖକୁ ଧ୍ୟାନ ଉପରେ ଯାଇ ଦେଖାଉଛି। ଭାଇମାନେ, ଜଣେ ଭାଇ କହିଲି, ଭାଇ ମୋତେ ଆଣ୍ଟି ଦେ, ସେ ମୋତେ ଗୋଟେ ଆପଲଟା ନେଇଯା, ଖାଇ ଖାଇକା ଯା। ଏମିତି ଭାଇ ମୋତେ ଭିଡ଼ିଓ ଦେଖନ୍ତି, thank you ଭାଇ। ସହଯୋଗ ଭାଇମାନେ ଦେଖିବ ଟିକେ ଉପରକୁ ଅଛି, ଉପରକୁ ପ୍ରବଳ ଉପରକୁ। ଭାଇମାନେ ଦେଖନ୍ତୁ, ଉପରକୁ ଏଇଠି ମଣିନାଗ ଉପରେ ପହଞ୍ଚିଗଲି। ଦେଖନ୍ତୁ, ରାଜା ଭାଇ ପେମେଣ୍ଟ ପାଖରେ ସାଇକେଲରେ ଆଇଲି। ସେ ବର୍ତ୍ତମାନ ଗାଡ଼ିରେ ଆଇଲେ, ମୁଁ ସାଇକେଲରେ ଆଇଲି। ଆମେ ଦେଖିବା କାହାର ଗୋଟେ ସାଇକେଲ ନାହିଁ। ମୁଁ ସଇଲା ଭାଇ ଅଛନ୍ତି ଉପରେ ଅଛନ୍ତି। ପାଣି କୋଉଠି ମିଳିବ ଭାଇ?
ଯାଉଛନ୍ତି ଭାଇ, ବେଟା ବେଟା ଆସ।
ଫଟୋ।
ସେଠୁ ଆଣିବ ଯୋଉଟା ସେ ସର୍ଟଟା ମୁଁ।
ଉପରେ ଏତେ ଜୋରେ ପବନ ହଉଛି ଯେ ଡ୍ରୋନ୍ କେତେ ଧକ୍କା ଦେଉଛି ଦେଖନ୍ତୁ।
ଏ ଧକ୍କଉଛି ଯେ।
ଯେହେତୁ ଭାଇ ସାଇକେଲ ନେଇକି ଆଇଛନ୍ତି, ମୁଁ ଯେମିତି ସାଇକେଲ ନେଇ ରୋଡର ବାଟ ନେଇକି ଯାଏ, ଇଏ ଭାଇ ସାଇକେଲ ନେଇକି ଆଇଛନ୍ତି। କେତେ ସମୟ ଲାଗିଲା ତମକୁ ଆସିବା ପାଇଁକା? ଅଧଘଣ୍ଟା ଲାଗିଲା ସାଇକେଲ ନେଇ ଆସିବା ପାଇଁକା। ମୁଁ ଯେମିତି ଯାଏ ସାଇକେଲ ନେଇକି ବହୁତ ଦୂର ଯାଏ, ଖୋର୍ଦ୍ଧା ଯାଏ, ତ ଇଏ ଭାଇ ସାଇକେଲ ନେଇକି ଆଇଛନ୍ତି। Thank you ଭାଇ, ବହୁତ ବହୁତ। ଭାଇ ପୁରା ଝାଳ ନାଳ ପୁରା ଆଣ୍ଠି ପୁରା ଝାଳ ହେଇଯାଇଛି ପୁରା ବଡି। ଡ୍ରୋନ୍ ସଟ୍ ନେଇଆଇଲେ ଏଠି, ଡ୍ରୋନ୍ ସଟ୍ ନେଇଗଲା, ପୁଣି ତାକୁ ଲ୍ୟାଣ୍ଡ କରାହଉଛି ଆଉ।
ଭାଇ ଯାଉଛି ହାରି ରାଜା ଭାଇ। ଭାଇ
ଏଇଠି କଭର ହେଇଯିବ।
ସେ ତଳେ ଉଠେଇ ଦେଇଥିଲେ ନା ଉପର କାଇଁ?
ସାଇକେଲ ବହୁତ ଖୁସି ଲାଗୁଛି। ହଁ, ବହୁତ ଖୁସି ଲାଗୁଛି। ଚାଲିଲି ଘରେ। ଭାଇମାନେ, ତଳେ ଯାଇ କଥା ହଉଛୁ ନା, ତଳେ ଯାଇ କଥା ହଉଛୁ। ଭାଇମାନେ, ରାଜା ସାଙ୍ଗରେ ଦେଖାଗଲା ଉପରେ। ମୋର ଥିଲା ଗୋଟେ ଚ୍ୟାଲେଞ୍ଜ କରିଦେଲି କମ୍ପ୍ଲିଟ୍। ମୁଁ ଘରକୁ ଗଲେ କଥା ହଉଛି। ଏବାରେ ଘାଟି ଦେଖନ୍ତୁ, କେମିତି ଘାଟି। ଭାଇ ବ୍ଲଗ୍ କରିବ। ଭାଇ ବ୍ୟାଗ୍ କେମିତି ଧରିଛି ଦେଖନ୍ତୁ। ଭାଇମାନେ, ଟିକେ ଏପଟ ସେପଟ ହବି ଗାଡ଼ିଟା ତଳେ। ଭାଇ, ସମସ୍ତେ ଦେଖିକି ମୋତେ ଆଶ୍ଚର୍ଯ୍ୟ ହେଇଯାନ୍ତି, ପିଲାଟା ସାଇକେଲରେ ଯାଇଛି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି, ଆଶ୍ଚର୍ଯ୍ୟ ହେଇଯାନ୍ତି। ଦେଖନ୍ତୁ କେମିତି ଉପରେ ଭାଇ, ଦେଖନ୍ତୁ ଏଇଠି ଭାଇ ଯାଉଛନ୍ତି, ଆଉ ଜଣେ ଭାଇ ଯାଉଛନ୍ତି। ସିଏ ଏଇ ଖୋର୍ଦ୍ଧା ପାଖାପାଖି ଆସନ୍ତି ଭୁବନେଶ୍ୱରରୁ। ସିଏ ବି ମୋ ଭଳିଆ ସାଇକେଲ ଚଲେଇକି ଆସନ୍ତି। ମୁଁ ବି ତାଙ୍କ ଭଳିଆ ଫାଷ୍ଟ ଟାଇମ୍ ମଣିନାଗ ଆଇଛି, ଫାଷ୍ଟ ଟାଇମ୍ ମଣିନାଗ ଆଇଛି। ତଳେ ଗଲେ କଥା ହଉଛି।
ଆଚ୍ଛା, ଘାଟି ଭାଇ ଅଲଗା ପୁରା ଘାଟି ପୁରା। ଆଉ ଲୁକ୍ ଆଜି ଟିକେ ଖରା ହେଇଥାନ୍ତା ତ ବହୁତ ବେଟର ହେଇଥାନ୍ତା। ଲୁକ୍ ପୁରା ଅଲଗା ପୁରା ହେଇଥାନ୍ତା ପୁରା। ଡ୍ରୋନ୍ ସଟ୍, ନର୍ମାଲ ସଟ୍ ପୁରା ଲମ୍ବା ହେଇଥାନ୍ତା ପୁରା। ଆଜ୍ଞା, ଗୋଟେ ଭାଇ ସାଇକେଲ ନେଇଛନ୍ତି। ଭାଇ ଆସ, ଠିକ ଅଛି, ରେଡି। ଆରାମ ଆରାମ ଆସ। ସାଇକେଲ ନେଇକି ଆସିଛନ୍ତି ପୁରା ମାନେ
ଛାଡ଼ି ଦେଇକି ପଳେଇ ଆଇଲି ମୁଁ ଏଇଠି ମୁଣ୍ଡିଆକୁ ଛାଡ଼ି ଦେଇକି ପଳେଇ ଆଇଲି। ବାବା ଚାଲିଛି ସାଇକେଲରେ, ଦେଖିପାରିବ ରଣପୁର ଆମ ହେଉଛି।
ଜୟ ଶ୍ରୀ ରାମ।
ଆସିଛି ରଣପୁର, ସାଇକେଲରେ ଯାଇଛି ଭାଇମାନେ। ହେଲା ମଣିନାଗ ମନ୍ଦିର ଦେବପୁରକୁ ଯାଇପାରିଲିନି ଭାଇମାନେ, ଦେବପୁରକୁ ଯାଇପାରିଲିନି, ଧଇଁସ ହେଇଗଲି ପ୍ରବଳ ଜୋରେ। ଯାଇପାରିଲିନି। ରାଜ ଭାଇ ଯାଇପାରିଲିନି, ଆଉ ଯାଇପାରିଲିନି, ଆଉ ଯାଇପାରିଲିନି ଘର। କଥା ଘରେ ଗଲେ କଥା। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗେ, ଦେଖନ୍ତୁ ସାଇକେଲରେ ଯାଉଛି। ଆପଣ ଦେଖନ୍ତୁ, ସାଇକେଲ ଘରକୁ ଚାଲିଛି ସାଇକେଲ। ଭାଇମାନେ, ଆସ୍ତେ ଆସ୍ତେ ମେଘ ପକେଇଲାଣି, ଘରେ ଯାଇକି ପହଞ୍ଚିଲେ ଦେଖାଉଛି ରୋଡ଼ଟା। ଆପଣମାନେ ସିନେମା ସବୁ ଦେଖନ୍ତୁ। ମାନଙ୍କୁ ସାଇକେଲରେ ଯାଇକି 12 ଚାରି ଧାମ ଯାଉଛନ୍ତି ଭାଇମାନେ ସବୁ। ଭାଇମାନେ ଆଜି ଯାଆନ୍ତି ମାନେ ଆମ ଗାଁଠୁ ରଣପୁର ଯାହେଲେ ଅଧିକ ହବ, ହାଲ ଶୁଖିଯିବ ସାଇକେଲ। ରାଜା ଭାଇ ଭାଇ, ସେ କ୍ୟାମ୍ପିଂ କରିବେ ତାଙ୍କ ଭିଡ଼ିଓରେ ତମେ ଯାଇକି ଦେଖିଦେବ ବ୍ଲଗ୍ରେ, ହେଲା। ମୁଁ ପଳେଇ ଆଇଲି, ରାସ୍ତାରେ ଦେଖିବ, ସାଇକେଲରେ ପଳେଇ ଆଇଲି। ମୁଁ ଚାଲିଛି ଆମ ଗାଁକୁ। ଗାଁ ଦେଖା ରାସ୍ତା ଦେଖା ବି ପଡ଼ିବ। ସାଇକେଲ ମୁଁ ସାଇକେଲରେ ଭାଇ, ଏତେ କଷ୍ଟ ସାଇକେଲ ଠିକ୍ କରୁଛନ୍ତି। ଏ ଗୋଡ଼ ହାତ ଦିଟା ଚାଲୁ। ଗଲା ବେଳକୁ ତ ମଜାରେ ପଳେଇଲି, ଗଲା ବେଳକୁ ତ ମଜାରେ ପଳେଇଲି, ଗଲା ବେଳକୁ ତ ମଜାରେ ପଳେଇଲି, ଆଇଲା ବେଳକୁ ପଳେଇଲି। ରାଜା ଭାଇ ତ ସେ କଷ୍ଟ ମଷ୍ଟ କରି ଆସୁ, ଆମେ ତାକୁ ଏତେ ଏତ କଷ୍ଟ କରିପାରିବେନି। ସବସ୍କ୍ରାଇବର ହେଇକି କରିବ ନା ତାକୁ ସବୁ ବୋର୍ଡ଼ ହେଇକି ଦେଖନ୍ତୁ, ଆଉ ମାତ୍ର 20 କିଲୋମିଟର ଅଛି। ଦର୍ପଣ ନାରାୟଣ ମନ୍ଦିର। ଆମ ଗାଁ 20 କିଲୋମିଟର ପାଖାପାଖି ପହଞ୍ଚିଗଲେଣି ଘରେ। ଆକାଶ ଭିଉଟା ଭାଇ ଦେଖନ୍ତୁ, ସେଠି ବିଲ, ସେଠି ବିଲ ମଝିରେ। ସତରେ କହୁଛି, ଯିଏ ମୋତେ ଯାଉଛି ଲାଜ ଲାଗୁଛି, ଯିଏ ମୋତେ ଯାଉଛି ସେ ଅନଉଛି କ'ଣ ପିଲାଟା କିରେ, ଇନ୍ଦ୍ରଧନୁ ପଇଲା ଠାକୁର। ଇଏ ଆମ ମୋ ସାଇକେଲରେ ଚାଲିଛି ଆଉ ଆମ ତ ଅଳ୍ପ ଆଉ 10 କିଲୋମିଟର। ଦେଖନ୍ତୁ ଭାଇ, ସେଇଠି ଇନ୍ଦ୍ରଧନୁ ଅଛି, ରୋଡ଼ଟା କଷ। ଏଇଠି ମୁର୍ଗିଆ କଥା ଭାଇ। ଘରେ ଗଲେ କଥା ହେଉଛି, ଆଉ ଭିଡ଼ିଓ କରିହେବନି। ଦେଖନ୍ତୁ ରୋଡ଼ରେ କହିଲେନି ସାଗର। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.